ଦେଖନ୍ତୁ, ମୁଁ ଏଇଠି ଆଜି ନା ଗୋଟେ ନୂଆ ରେସିପି କରିବି, ଭେଣ୍ଡି ଆଉ ବୋଇତି କଖାରୁ ତରକାରୀ। ତ ଯଦି ଯେଉଁମାନଙ୍କୁ ବୋଇତି କଖାରୁ ଖାଇବାକୁ ବହୁତ ଲୋକଙ୍କୁ ପସନ୍ଦ ନଥାଏ, ଖାଆନ୍ତିନି, ତ ସେମାନଙ୍କ ପାଇଁ ନା ଏଇ ରେସିପି ବହୁତ ହି ଭଲ ଲାଗିବ। ସେମାନଙ୍କୁ ଏଇ ରେସିପି ବହୁତ ଭଲ ଲାଗିବ। ତ ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି କିଛି ଭେଣ୍ଡି ନେଇଛି ଆଉ ତାକୁ ଏମିତି ବଡ଼ ବଡ଼ ପିସ୍ କରି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ବୋଇତି କଖାରୁକୁ ବଡ଼ ବଡ଼ ପିସ୍ କରି ନେଇଛି। ତ ଚାଲନ୍ତୁ, ଏବେ ଆମେ ଏ ତରକାରୀ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି। ତ ଆମେ ଏଇଠି କିଛି ତେଲ ନେଇ ନେବା। ତ ମୁଁ ଏତିକି ତେଲ ନେଇଛି, 2 ଚାମଚର ତେଲ ନେଇଛି, 2 ଛୋଟ ଚାମଚ 2 ଚାମଚ ତେଲ। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ପକାଇ ନେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଏଇଠି ଗୋଟେ ଶୁଖା ଲଙ୍କାକୁ ଆମେ ଛିଣ୍ଡେଇ ନେବା, ତ ଭଲ ଭଲ ଭାବରେ ଭାଜିବା ପାଇଁ ଦେବା। ଏବେ ଦେଖନ୍ତୁ, ଫୁଟଣ ଆଉ ଶୁଖା ଲଙ୍କା ଆମର ହେଇଯାଇଛି। ତ ମୁଁ ଏଇଠି କ'ଣ କରିବି ନା ପରିବାକୁ ପକାଇଦେବି। ଏଠି ଭେଣ୍ଡି ଆଉ ବୋଇତି କଖାରୁକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ନେଇନେବା। ଏଠି ମୁଁ ହାଫ୍ ଚାମଚରେ ହଳଦୀ ନେଇଛି। ଏବେ ଭଲ ଭାବରେ ଗୋଳେଇକି ଭଲ ଭାବରେ ଆଉ କ'ଣ କରିବା ନା ଭାଜି ନେବା। ଭେଣ୍ଡି ଆଉ ବୋଇତି କଖାରୁକୁ ଭଲ ଭାବରେ ଭାଜି ନେବା। ଭାଜିବା ପାଇଁ ଛାଡ଼ିଦେବା। ରସୁଣ ନେବା ପାଇଁ ମୁଁ ଭୁଲି ଯାଇଥିଲି। ତ ଆପଣ କ'ଣ କରିବେ ନା ରସୁଣକୁ ଫୁଟଣ ଆଉ ଶୁଖା ଲଙ୍କା ସହିତ ଭାଜି ନେବେ। ତ ମୁଁ ରସୁଣ ନେବା ପାଇଁ ଭୁଲି ଯାଇଥିଲି। ତ ଏଇଠି ମୁଁ କ'ଣ କରିବି ନା ରସୁଣ ନେଇକି ମୁଁ ତାକୁ ଟିକେ ଭାଜି ନେଉଛି। ପରିବାକୁ ଏମିତି ସାଇଡ଼୍ କରିଦେବି, ସାଇଡ଼୍ କରିକି ରସୁଣକୁ ଏଇଠି ଭାଜି ନେବି। ତ ମୁଁ ଭୁଲି ଯାଇଥିଲି। ତ ଆପଣମାନେ କ'ଣ କରିବେ ନା ତେଲରେ ଫୁଟଣ ଆଉ ଲଙ୍କା ସହିତ ଭାଜି ନେବେ। ଏଠି ଦେଖନ୍ତୁ, ମୋ ରସୁଣ ବି ଭଲ ହେଇଗଲାଣି ଭଲ ଭାବରେ। ଏବେ କ'ଣ କରିବି ନା ସବୁକୁ ଏମିତି ଗୋଳେଇକି ଭାଜି ନେବି। ତ ଭେଣ୍ଡିର ଯେଉଁ ତା ଲାଳ ଅଂଶଟା ମରିବା ଯାଏ ଆମେ ଏମିତି ଭାଜି ନେଉଥିବା। ଏଠି ଦେଖନ୍ତୁ, ମୋର ବୋଇତି କଖାରୁ ଆଉ ଭେଣ୍ଡି ଭାଜି ହେଇଗଲାଣି। ତ ଏବେ କ'ଣ କରିବା ନା ପାଣି ନେଇଯିବା, ପାଣି ନେଇକି ତାକୁ ସିଝେଇଦେବା। ପାଣି ନେଇକି ଭେଣ୍ଡି ଆଉ ବୋଇତି କଖାରୁକୁ ଭଲ ଭାବରେ ସିଝେଇ ନେବା। ଏଇଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଡ଼ିବ, ଯେଉଁଟା ମୁଁ କହିନଥିଲି। ଏଇ ଜିନିଷଟା ଯେଉଁଟା ହେଉଛି ତେନ୍ତୁଳି। ତ ତେନ୍ତୁଳି ଦେଇକି ମୁଁ ଭେଣ୍ଡି ଆଉ ବୋଇତି କଖାରୁକୁ ଖଟା ବନେଇବି। ତ ତେନ୍ତୁଳି ଦେଇକି ରାନ୍ଧିଲେ ଗରମ ଦିନରେ ନା ଯଦି ଭାତ ଖାଇବାକୁ ଇଚ୍ଛା ହେଉନଥିବ, ତ ଏଇଭଳିଆ ଆପଣ ଭେଣ୍ଡି ବୋଇତି କଖାରୁକୁ ବନେଇକି ଖାଆନ୍ତୁ। ଦେଖିବେ, ଗୋଟିଏ ଥାଳି ଭାତ ଜାଗାରେ ଆପଣ 2 ଥାଳି ଭାତ ଖାଇବେ। ତ ମୁଁ ଏଇଠି କ'ଣ କରିଛି ନା ଏତିକି ନେଇଛି ତେନ୍ତୁଳି, ତା ସହିତ ତା ଭିତରେ ମୁଁ ପାଣି ଦେଇକି ତାକୁ ଭିଜେଇକି ରଖିଦେବି। ସେତିକି ଯେତିକି ଭିତରେ ଆମର ପରିବା ସିଝିବ, ସେତିକି ଭିତରେ ତେନ୍ତୁଳି ଆମର ଭିଜିଯିବ। ଏଠି ଦେଖନ୍ତୁ, ପାଣି ଦେଇକି ଭିଜେଇକି ରଖିଦେଉଛି। ଏଠି ଦେଖନ୍ତୁ, ମୋ ତରକାରୀ ପୁରା ଫୁଟି ଆସିଲାଣି ଆଉ ପରିବା ବି ଅଧା ସିଝିଗଲାଣି। ତ ଆଉ ଟିକେ ସିଝିବା ପାଇଁ ଆମେ ଆକୁ ଛାଡ଼ିଦେବା। ତ ଏମିତି ଆପଣ ଘରେ ନିଶ୍ଚିତ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଉ ମୋତେ ତ ବହୁତ ହି ଭଲ ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଉ କମେଣ୍ଟରେ କହିବେ ମୋର ଏଇ ଭେଣ୍ଡି ଆଉ ବୋଇତି କଖାରୁର ଖଟା କେମିତି ହେଇଛି। ଏଇଠି ଦେଖନ୍ତୁ, ମୋର ପରିବା ସିଝିଗଲାଣି। ଆଉ ମୁଁ ଏଇଠି ଖଟା ପାଣିକୁ ଯେଉଁ ରଖିଥିଲି, ତାକୁ ଖଟାକୁ ଚକଟିକି ସେ ଖଟାକୁ ବାହାର କରିଦେଇଛି। ଆଉ ସେଇ ପାଣିକୁ ହିଁ ଏଥିରେ ଢାଳିଦେବି। ତ ଢାଳିକି ଏବେ ଟିକେ ଫୁଟେଇ ନେବି। ନିହାତି 4ରୁ 5 ମିନିଟ୍ ଫୁଟେଇ ନେବେ, ଯେମିତି ଖଟାର ତାର ଯେଉଁ କଞ୍ଚା ସ୍ମେଲଟା ଯିବା ଯାଏ ଆପଣ ଏମିତି ଫୁଟେଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଫୁଟେଇ ନେବି। ଖଟା ପାଣି ଦେଲା ପରେ ଟିକେ ଟେଷ୍ଟ କରିକି ଲୁଣ ଦେବେ। ଯଦି ଲୁଣ କମ୍ ଥିବ ଦେବେ, ଯଦି ଲୁଣ ଠିକ୍ ଥିବ ଦେବେନି। ତ ମୋର ଲୁଣ କମ୍ ଥିଲା, ତ ମୁଁ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ନେଲି। ନେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଖଟା ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଚିନି ନେଇଛି। ଏଇଠି 2ଟା ଚାମଚର ଚିନି ମୁଁ ନେଇଛି। ତ ଏଇଠି ମୁଁ ଚିନି ନେଇକି ପକାଇ ଦେଉଛି ନା ଖଟା ବେଶୀ ଖଟା ଲାଗିବନି। ଆଉ ଖଟା ମିଠାକୁ ବାଲାନ୍ସ କରିକି ରଖିବା ପାଇଁ ତ ଟିକେ ଏଇଠି ଆପଣ ଚିନି ଦେବେ। ତ ଦେଲେ ତା ଟେଷ୍ଟଟା ଭଲ ଆସିଥାଏ ଆଉ ଖାଇବା ପାଇଁ ବି ଭଲ ଲାଗେ। ଏଇଠି ଦେଖନ୍ତୁ, ମୋର ତରକାରୀ ହେଇ ଆସିଲାଣି। ତ ଲାଷ୍ଟରେ ମୁଁ କ'ଣ କରିବି ନା ଏଠି ଲଙ୍କା ପାଉଡ଼ର ଟିକେ ଆଉ ଜିରା ପାଉଡ଼ର ଟିକେ ନେଇନେବି। ତ ମୁଁ ଏଇଠି ଭଜା ଜିରାର ପାଉଡ଼ର ନେଇଛି। ତ ଆପଣ ଲଙ୍କା ଜିରା ଯେଉଁ ନେବେ, ସେଇଟା ଭଜା ଲଙ୍କା ଜିରାର ପାଉଡ଼ର ନେବେ। ତ ଭଜା ଲଙ୍କା ଜିରାର ପାଉଡ଼ର ଦେଲେ ତା ଯେଉଁ ସ୍ୱାଦଟା ନା ଭଲ ଆସିଥାଏ ସ୍ୱାଦ। ତ ଦେଖନ୍ତୁ, ମୁଁ ଏଠି ଲଙ୍କା ଜିରା ନେଇକି ତାକୁ ଭଲରେ ଗୋଳେଇ ଦେଲି। ଆଉ ଦେଖନ୍ତୁ, ମୋ ତରକାରୀର କଲର୍ କେତେ ସୁନ୍ଦର ବି ଆସିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏଇଭଳିଆ ବନେଇକି ଗରମ ଦିନରେ ଆପଣ ଭାତ ସହିତ ଖାଆନ୍ତୁ, ଦେଖିବେ ଗୋଟେ ଥାଳି ଭାତ ଜାଗାରେ ଆପଣ ଦୁଇ ଥାଳି ଭାତ ଖାଇବେ। ଯଦି ଭାତ ଆପଣଙ୍କୁ ଖାଇବାକୁ ଇଚ୍ଛା ହେଉନଥିବ, ତ ଏଇ ତରକାରୀ ଦେଖିଲେ ଆପଣ ଭାତ ଖାଇବେ ହିଁ ଖାଇବେ। ଯେଉଁମାନଙ୍କୁ ବୋଇତି କଖାରୁ ପସନ୍ଦ ନାହିଁ, ତ ସେମାନଙ୍କୁ ଏଇଭଳିଆ ବନେଇକି ଦିଅନ୍ତୁ ଖଟା ତେନ୍ତୁଳି ଦେଇକି, ଦେଖିବେ ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ସ୍ୱାଦ ଲାଗିବ। ତ ଏମିତି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତ ରହିଲି, ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଲି। ମୋର ଏବେ ଦେଖନ୍ତୁ ତରକାରୀ ହେଇଗଲା। ତ ସମସ୍ତଙ୍କୁ ବନାନ୍ତୁ, ଖାଇବାକୁ ଦିଅନ୍ତୁ। ଧନ୍ୟବାଦ।